ନମସ୍ତୁତେ ମହାମାୟୀ ଶ୍ରୀପୀଠ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ନମସ୍ତେ ମା କମଳିନୀ, କରୁଛୁ ତତେ ଦଇନି, ନମସ୍ତେ ମା କମଳିନୀ। ବରୁଣ ରାଜାଙ୍କ ଝିଅ ମହାଲକ୍ଷ୍ମୀ ସାହା। ବରୁଣ ରାଜାଙ୍କ ଝିଅ ମହାଲକ୍ଷ୍ମୀ ସାହା। ତୋର ଦୟା ବଳେ ମାଗୋ, ତୋର ଦୟା ବଳେ ମାଗୋ, କରିବାରୁ I ନମସ୍ତେ ମା କମଳିନୀ। ପ୍ରିୟା ଚଣ୍ଡାଳୁଣୀ ଥିଲା ବ୍ରତ ତୋର ପାଳୁଥିଲା। ପ୍ରିୟା ଚଣ୍ଡାଳୁଣୀ ଥିଲା ବ୍ରତ ତୋର ପାଳୁଥିଲା। ପ୍ରସନ୍ନ ହେଲୁ ତା ଘରେ, ପ୍ରସନ୍ନ ହେଲୁ ତା ଘରେ, ଗରିବର ମନ ଜାଣି ନମସ୍ତେ ମା କମଳିନୀ। ମା ବିଷ୍ଣୁପ୍ରିୟା ପାଟରାଣୀ, ନମସ୍ତେ ମା କମଳିନୀ।
ହ୍ୟାଲୋ।
ଏତିକିରେ ନେଲୁ ବିଦାୟ ଆହେ ସୁଜ୍ଞାନୀ ନରକ ଦୋଷ ନ ଧର। ହୀନ ଗଙ୍ଗାଧର ଭାସଇ ଯେ କହି ଉମା। ଆଜି ପରା ବଉଳେଲ ମଧୁରା ହାଟ, ବଉଳେଲ ମଧୁରା ହାଟ। ହାଟକୁ ଯିବାର ପାଇଁ ନ କର ମତ।
ହ୍ୟାଲୋ, ଏ ଝିଅ, ତମର ସମୟ ରହିଲା ଆଉ 6 ମିନିଟ୍। 6 ମିନିଟ୍ ଭିତରେ ତମେ ତମର ଦଧି ଭସାଣକୁ ମୁଣ୍ଡେଇ ତମେ କେତେ ଢଙ୍ଗରେ, କେତେ ରଙ୍ଗରେ ଯମୁନା କୂଳରେ ପହଞ୍ଚୁଛ, ସେଇଟା ଆମର ଦେଖିବାର ଅପେକ୍ଷା ରହିଲା।
ଶୁଣ ହେ ସୁଜନ ଜନ ଧୀରେ ଦେ, ସୁଜନ ଧୀରେ ଦେ, ଇ ମନ କୃଷ୍ଣ ଲୀଳା ଏକ, କୃଷ୍ଣ ଲୀଳା ଏକ କରିବୁ ଗାୟନ।
ସଳ ଯିବା ସର୍ବେ ମଥୁରାପୁର। କଂସ ରାଜା ଡରଲ, ଯିବା ଆମେ ମଥୁରାପୁର, ଯିବା ଆମେ ମଥୁରାପୁର। ଧରଲ ଧରଲ ଧର ଦହି ପସରା ଧର। ସଳ ଯିବା ସର୍ବେ ହୁଅ ବାହାର। ଧରଲ ଧରଲ ଧର ଦହି ପସରା ଧର। ସଳ ଯିବା ସର୍ବେ ହୁଅ ବାହାର। ରାଜା ଡରଲ, ଯିବା ଆମେ ମଥୁରାପୁର, ଯିବା ଆମେ ମଥୁରାପୁର। ଯିବା ଆମେ ମଥୁରାପୁର, ଯିବା ଆମେ ମଥୁରାପୁର। ସରି ସଜନୀ ଡେରି କରନି ସଙ୍ଗେ ସାଥୀ ନେଇ, ସଳ ଯିବ ପରାମେ ଚାଲୁଥିବା ଧାଇ ଧାଇ। ସରି ସଜନୀ ଡେରି କରନି ସଙ୍ଗେ ସାଥୀ ନେଇ, ସଳ ଯିବ ପରାମେ ଚାଲୁଥିବା ଧାଇ ଧାଇ। ଆମେ ସର୍ବେ ଗୋପବନିତା। ଆମେ ସର୍ବେ ଗୋପବନିତା।
ଆସ ଆସ।
ଯଦି ହୁଅ ବାହାର, ଯିବା ଆମେ ମଥୁରାପୁର, ଯିବା ଆମେ ମଥୁରାପୁର, ଯିବା ଆମେ ମଥୁରାପୁର, ଯିବା ଆମେ ମଥୁରାପୁର। ଆଗୋ ସଖୀ ଲଳିତା, ସମସ୍ତେ ନିଜ ନିଜର ଦଧି ପସରାକୁ ଧରିଛ ଲୋ ବଉଳ?
ହଁ ଗୋ ବଉଳ।
ଆଗୋ ଏଇ ବଉଳ, ଯେହେତୁ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଦଧି ବିକ୍ରୟ କରି ଯାଉଛନ୍ତି, ସମାଜକୁ କିଛି ଶିକ୍ଷା ଦେଇକି ଯିବା ଲୋ ବଉଳ।
ହଁ ଗୋ ଦାଇ।
ହେ ଏଠାରେ ବସିଥିବା ମୋର ଗୁରୁଜନ ମଣ୍ଡଳୀ ଏବଂ ଦର୍ଶକ ବନ୍ଧୁ, ସମସ୍ତେ ଗୋଟେ କଥା ମନେ ରଖନ୍ତୁ, କେହି ହେଲେ ମଦପାନ କରନ୍ତୁ ନାହିଁ, କାରଣ ଏ ହେଉଛି ଅସୁର ମାନଙ୍କର ଲକ୍ଷଣ। ସମସ୍ତେ କ୍ଷୀର ଦହି ପାନ କରନ୍ତୁ, ଦେହ ସୁସ୍ଥ ରହିବ, ସବୁ କିଛି ସୁସ୍ଥ ରହିବ। ହେ ମା ମାଉସୀ, ସମସ୍ତେ ଘରେ ଘରେ ଗୋ ପାଳନ କରନ୍ତୁ। ଗାଈ ମଳଦ୍ୱାରରେ ମା ଲକ୍ଷ୍ମୀ ବାସ କରନ୍ତି। ଲକ୍ଷ୍ମୀକୁ ସବୁବେଳେ ସଞ୍ଚୟ କରି ରଖିବା ଦରକାର, କାହିଁକି ନା ଲକ୍ଷ୍ମୀ ଆମର ବହୁତ କାମରେ ଲାଗୁଛନ୍ତି। ସମସ୍ତେ ଘରେ ଘରେ ଗୋ ପାଳନ କରନ୍ତୁ। ମୁଣ୍ଡରେ ହାଟିକା
ନାୟିକା
ହୋଇ ମେଳ
ମଥୁରା ହାଟକୁ
ବାହାର ହୋଇଲୁ
ଗୋପୀ ସକଳ।
ମୁଣ୍ଡରେ ହାଟିକା ଦେଖିଲ ନାୟିକା ହୋଇ ମେଳ ମଥୁରା ହାଟକୁ ସ୍ରୋତ ଅତି ଭୟଙ୍କର, ସଙ୍ଗାତେ ସଙ୍ଗାତେ। କେଉଁପରି ହେବା, ସଙ୍ଗାତେ ସଙ୍ଗାତେ।
ହ୍ୟାଲୋ, ଏ ହ୍ୟାଲୋ, ଯମୁନା କୂଳରେ ପହଞ୍ଚିଗଲ ସମୟ ସୀମା ଭିତରେ, ବହୁତ ବହୁତ ଧନ୍ୟବାଦ। ଆସିଲ କୁଆଡ଼ୁ? ମଥୁରା ରହିଲୁ ନା ଗୋପରୁ?
ମଥୁରା ହାଟ।
ଯିବ କୁଆଡ଼େ? ଯାଇପାରିବନି। କ'ଣ ପାଇଁ? ଏଠି ଯମୁନା ନଈ ନାହିଁ, କିନ୍ତୁ ଏଇ ନତଡ଼ା ଗାଁରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ସମାବେଶ। ଦର୍ଶକମାନଙ୍କୁ ଡେଇଁ ଯିବ, ଯାଅ। ତେଣୁ ଯୁବକ ବନ୍ଧୁମାନେ ଅଛନ୍ତି, ଅନେକ ଦର୍ଶକ। ତମର ଅପରପକ୍ଷରେ ଥିଲେ ଗୋପୀନାଥପୁର ସଖୀ, ସେମାନେ ବହୁତ ଭଲ ସୁନ୍ଦର ନୃତ୍ୟ କଲେ, ଭଲ ସ୍ୱରରେ ଗୀତ ଗାଇଲେ, ତାଙ୍କର ତାଳମାନ ଥିଲା। ତେଣୁ ଦେଖିବା ତମର ତାଳମାନ କେତେ ଅଛି, ତମର ଅଭିନୟ କେତେ ପରଫେକ୍ଟ, ତମେ ଯାଇପାରୁଛ କି ନାହିଁ ଯମୁନା ମଥୁରାପୁରକୁ, ସେଇଟା ଦେଖିବାର କଥା। ଶୁଣ, ନାବିକକୁ ଡାକିବ ଯେମିତି ଦର୍ଶକ ବନ୍ଧୁମାନେ ତମ ଆଲବମରେ ଯେମିତି ଝୁମିବେ, ଦର୍ଶକମାନେ ଯେମିତି ତାଳି ମାରି ତାକୁ ସ୍ୱାଗତ କରିବେ, ସେଇଭଳିଆ ଗୋଟେ ଆଲବମରେ ନାବିକକୁ ଡାକ।
ଡାକୁ ଗୋପ ବହୁ ହେନ ବାବା ପାର କରିଦେଲେ ମଥୁରା ଯିବୁ। ନାଉରି ନାଉରି ପାରି କର ମଥୁରା ଯିବୁ। ଯିବା ଡାକୁ ଗୋପ ବହୁ ପାରି ଆଣିବୁ। କରିଦେଲେ ମଥୁରା ଯିବୁ।
କିଏ ଆସିବ ସ୍ପନ୍ସର? କିଏ ଆସିବ? କମ୍ ଇଣ୍ଡିଆ ହ୍ୟାଲୋ, କିଏ ଆସିବ?
ଗୀତରେ କେତେ ଦର୍ଶକ ଭାଇମାନେ ଖୁସି ହେଲେ ମୁଁ ତ କହିପାରିବିନି, ତଥାପି ଆପଣଙ୍କୁ ଆଉ ଗୋଟେ ସୁଯୋଗ ଦଉଛି, ଯେମିତି ଦର୍ଶକମାନଙ୍କ ତରଫରୁ, ଯୁବକ ବନ୍ଧୁମାନଙ୍କ ତରଫରୁ ଯେମିତି କରତାଳି ଆସିବ, ହରିବୋଲ ପଡ଼ିବ, ସେଇଭଳିଆ ଆଜିର ମାର୍କେଟରେ ଚାଲୁଥିବା ଗୋଟେ ଆଲବମ୍ ପଦରେ ଆଉ ପଦେ ଡାକ ନାବିକକୁ, ସୁନ୍ଦର ସ୍ୱରରେ, ସୁନ୍ଦର ତାଳ ମଧ୍ୟରେ ଆଲବମ।
କାଣା ହେଇଗଲା, କାଣା ହେଇଗଲା?
ଏ ଦର୍ଶକମାନଙ୍କ ଆଡ଼କୁ ଚାହଁ, ଦର୍ଶକମାନଙ୍କ ଆଡ଼କୁ ଚାହଁ, ଆବାଜ ପାଇନି ଲାଭ ନାହିଁ।
ପହେଲା ପହେଲା ଡାକୁଥିଲୁ ଯେ ଭାବ ଭାବୁଥିଲା, ଭାବ ଭାବୁଥିଲା। ଶୁଣିକରି ଛାତିଆ ପିଲା କେଡ଼େ ଚାଲିଗଲା, କେଡ଼େ ଚାଲିଗଲା। ପହେଲା ପହେଲା ଡାକୁଥିଲୁ ଯେ ଭାବ ଭାବୁଥିଲା, ଭାବ ଭାବୁଥିଲା। ଶୁଣିକରି ଛାତିଆ ପିଲା କେଡ଼େ ଚାଲିଗଲା, କେଡ଼େ ଚାଲିଗଲା। ପିଲା କୁଆଡ଼େ ଗଲା, ଯେତେ ଡାକିଲେ ନାଇଁ ଶୁଣିଲା, ଖାଲି ବିନା ମାରୁଥିଲା। କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା?
ହଁ, ଏ ସଖୀମାନେ, ଦର୍ଶକ ବନ୍ଧୁମାନେ କେତେ ଖୁସି ହେଲେ ମୁଁ ତ କହିପାରିବିନି, କିନ୍ତୁ ଆମ ସାମ୍ନାରେ ଅଛନ୍ତି ମା ମାଉସୀ ମାନେ, ସେ ମା ମାଉସୀ ମାନଙ୍କ ମନକୁ ମୋହିଲା ଭଳିଆ, ମା ମାଉସୀ ମାନଙ୍କ ମନକୁ ପାଇଲା ଭଳିଆ ତମେ ବି ସେମିତି ସୁନ୍ଦର ଆଲବମ ଗୋଟେ ଗାଇବ। ସମ୍ବଲପୁରୀ ସ୍ୱର ପଡ଼ିବ, ସମ୍ବଲପୁରୀ ସ୍ୱର, ସମ୍ବଲପୁରୀ ବାଦ୍ୟ, ସମ୍ବଲପୁରୀ ତାଳ ଥିବ, ସମ୍ବଲପୁରୀ ନୃତ୍ୟ ଥିବ। ଯଦି ମା ମାନଙ୍କୁ ତମ ଗୀତଟା ମନ ପାଇଲା, ହଁ, ଯଦି ମନ ପାଇଲା, ସେମାନେ ହୁଳହୁଳି ଦେଇକି ସ୍ୱାଗତ କରିବେ ତମକୁ। ଗାଅ ସମ୍ବଲପୁରୀ।
ଡାଲ ଖାଇ ରେ, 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 ଡାଲ ଖାଇ ରେ। ଗପ ପୁରୁଣାକୁ ଗପ ଲଗାଇ ପାର କରିଦିଅ ନାଉରି ଭାଇ। ଗପ ପୁରୁଣାକୁ ଗପ ଲଗାଇ ପାର କରିଦିଅ ନାଉରି ଭାଇ। ପାର କରିଦେଲେ ଯିବୁଟି, ପାର କରିଦେଲେ ଯିବୁଟି। ଆରେ ଜୀବନ କରିଦେ ପାର ଡାଲ ଖାଇ ରେ।
ଏ ମା ମାନେ, ହଉ।
ଦର୍ଶକମାନଙ୍କ ମନକୁ ଖୁସି କଲ, ମା ମାଉସୀମାନଙ୍କ ମନକୁ ଖୁସି କଲ। ଆମେ ଯୋଉ ବୁଢ଼ା ବୁଢ଼ା ଅଛି, ଆମେ ପାପ କଲୁ କି ତମର? ତାଙ୍କୁ ଦେଲା ରାଗ କଲ୍ୟାଣୀ ଆହାରି, ତାଳ ତ୍ରିପଟା। ତମର ପଡ଼ିବ ସ୍ୱର ଓଡ଼ିଶୀ, ତାଳ ବୃନ୍ଦାବନୀ। ହଉ, ଗାଅ, ତ୍ରିପଟା ଗାଅ।
ଡାକୁ ପହଗଇ ହେ ନାଉରି ଭାଇ, ନାବ ଆଣ ତୋର ବାରି ଗୋ।
ଗୋପୀନାଥ ପୁର ନାବିକ ଭାଇ, ଆପଣ ଆପଣଙ୍କର ପାଟ ଶାଢ଼ୀ ସଜ କରନ୍ତୁ। ଗୋପୀନାଥ ପୁର ନାବିକ ଭାଇ। ହ୍ୟାଲୋ, ହଁ ନାବିକ ଭାଇ, ନାବେକେଳିର ପରମ୍ପରା ରକ୍ଷା କରିବେ। ତା ଭିତରେ କିଛି ଆଧୁନିକ ବି ହବ ଦର୍ଶକ ବନ୍ଧୁମାନଙ୍କ ମନକୁ ଖୁସି କରିବା ପାଇଁ। ତା ଭିତରେ ଆପଣଙ୍କର ପରମ୍ପରା ବି କିଛି ଥିବ। ତେଣୁ 15 ମିନିଟ୍ ସମୟ ଭିତରେ ଆପଣ ଯମୁନା କୂଳରେ ପ୍ରବେଶ କରିବେ। କିଏ ଛାଡୁଅଛ ହୁରି? କିଏ ଛାଡୁଅଛ ହୁରି?
ଯୁଗେ ଯୁଗେ ପରମ ବ୍ରହ୍ମ ହେ, ହେ ମୋର ଅବତରୀ ଶ୍ରୀକୃଷ୍ଣାବତାରେ କହିଲ ଗୋପରେ ବ୍ରଜନାରେ। ମାୟାରେ ସାଜିଲ ନାଉରି ହାତେ ଧରି ବସିଲ। ଯମୁନା ଜଳେ ରାଧା ସଙ୍ଗେ ନାବେ ପ୍ରୀତି କରିଲ। ନାହିଁ ଆଜି ଦ୍ୱାପର ଯୁଗ, ନାହାନ୍ତି ଗୋପାଙ୍ଗନା। ରହିଛି ଗୋପ ମଧୁପୁର, ପଡୁଅଛି ଯମୁନା। ନାବ ଆଉ କଳା ବାଦଲଟା ଢାଙ୍କି ଦେଇଅଛି, କିରେ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ରେ ଉଚ୍ଚା ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାଗ ଦେଲେଣି ରେ ଉଚ୍ଚା ବେଙ୍ଗୁଲି ରାଣୀ। ପୂବେ ପବନ ବହେ ଘନ ଘନ, ନ ହେଉଛେ ମଙ୍ଗଳ ଧରି। ଆଉ ଶୀତୁଆ ପବନ ବାଜି ଅପଘନ। ଏ ଢୁଲିଆ, ମୋ କଠଡ଼ାକୁ ମାରିଦେଲେ ଉଠେ ବୋଧେ, ଆଉ ଦିନିକରେ ଭୟ କରୁଛି। ଆଉ ଶୀତୁଆ ପବନ ବାଜି ଅପଘନ, ଶୀତ ଉଠୁ ଅଛି ଥରିରେ ମାରୁଅଛି ବିଜୁଳି। ଜଲେ ଖେଲୁଛେ ଗହଳ ଭଉଣୀରେ ମାରୁଅଛି ବିଜୁଳି। ବାବାରେ, ଏ କୈବର୍ତ୍ତପ ଘାଟ କୂଳରେ ପହଞ୍ଚି ଯାଇଛି। ତାର ଅଧିଷ୍ଠାତ୍ରୀ ଦେବୀ ମା ବାସଲୀକୁ ଡାକିବାରେ। ତୁଚ୍ଛ ଇନ୍ଦ୍ରପଦ ସ୍ୱର୍ଗୀୟ ସମ୍ପଦ, ପିତା ମାତା ସେବା ବିନା ଯାହାକି ମିଳଇ ପାଦର ବିଭୂତି, ଭାଗ୍ୟବାନ ସେଇ ସିନାରେ ବାବା। ନାଲମନ୍ଦାରେ ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ନାଲମନ୍ଦାରେ ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ଗୋଟେ ନଜର ଭାଲି ରଖିତା ମତେ, ସୁଖେ ଦୁଃଖେ ସାହା ହେବୁ ମତେ। ପାଦେ ତ ପାଦେ ସ୍ମରଣ ଭକ୍ତି ଭରେ ଗାଉଛେ ତୋର ଗୁଣ। ସୁନ୍ଦର ଦିଶୁଛୁ ମାଗୋ ଦହନା ମାଲେ ଯାଉଛୁ କହଲି। ଏ ଗାର ଭଜା ତୁଲି କରୁছে କାହୁନି, ଲୋକ ଭିଡ଼ ଲାଗି ଅଛି ଲାଗିছে ଗହଳି। ସତେ ଲାଗିছে କେଡ଼େ ଗହଳି। ନାଲମଣ୍ଡାରେ ଆଜି ସୁନ୍ଦର ଦିଶୁଛୁ ମାଗୋ ଦହନା ମାଲେ ଯାଉଛୁ କହଲି। ଏ ଦେହ ପିନ୍ଧିଛି ସୁନା ଶାଢ଼ୀ, ହାତେ ପିନ୍ଧିଛି ସୁନା ଚୁଡ଼ି, ଖଣ୍ଡା ଖଡ଼କରେ ଧରି କରି ମାଗୋ ତୋକେ କରୁଛି ଭାରି। ତାର ମଜା ତୁଲି କରୁছে କାହୁନି, ଲୋକ ଭିଡ଼ ଲାଗି ଅଛି ଲାଗିছে ଗହଳି। ସତ ଲାଗିছে କେଡ଼େ ଗହଳି। ନାଲମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ ଦହନା ମାଲେ ଯାଉଛୁ କହଲି।
ସୁନ୍ଦର ନାବିକ, କଣ୍ଠସ୍ୱର ବି ବହୁତ ଭଲ, ନୃତ୍ୟ ଆପଣଙ୍କର ବହୁତ ଉନ୍ନତ। ଲୋକମାନଙ୍କ ଶିକ୍ଷା ପାଇଁ ଆପଣ ଦେଖି ଦୁଇ ତିନି ପଦ କ'ଣ ଗୀତ ଗାଇଲେ ଲୋକମାନେ ବି ଶିଖିକି ଏଠୁ ଯିବେ। କିଛି ଲୋକ ଶିକ୍ଷା ପାଇଁ, ସମାଜକୁ ଶିକ୍ଷା ଦେବା ପାଇଁ ଗୀତ ମାଧ୍ୟମରେ ଦେଖି ଆପଣ କ'ଣ ଗାଇକି ଆମକୁ ଶିକ୍ଷା ଦେଇପାରୁଛନ୍ତି। କ୍ୟାସିଓ ଟିକେ ସ୍ଲୋ କରିବେ, କ୍ୟାସିଓ ଟିକେ ସ୍ଲୋ କରିବେ, ବାଦ୍ୟ ଟିକେ ବି ସ୍ଲୋ କରିବେ।
ତାପରେ
ହଁ, ଗାଆନ୍ତୁ।
କଣ ଶିଖିଲା ଭଳିଆ ଗାଇବା ଯେ ଆଜି ମୋର ଅବସ୍ଥା 12 ବାଜିଗଲା। କଣ ପାଇଁ କହିଲ? କେଡ଼େ ଯୁଆଡ଼େ ଦେଖିଲେ ସବୁ ଧୀବର ରାକ, ତରାଇ ରାକ। ମୁଇଁ କଣ କରିବି? ମୋ ବେପାର ଆଜି ବୁଡ଼ିଗଲା ରେ ପୁଅ। ଗୁରୁ ପୁଣି ଗୁରୁର ଗୁରୁ, କଣ କହିବି? ଏ ମୋର ବେପାର ବୁଡ଼ାଇ ଆଜି ଦେଲୁ, କେନ୍ତା କାହିଁ କଲୁ ଯମୁନା ନଈ। ଏ ମୋର ଆଖିର ନିଦ ହଜାଇ ନେଲୁ, କେନ୍ତା କାହିଁ କଲୁ ଯମୁନା ନଈ। ଏକା ହୋଇଲା ଦିନ ମେଘ କରୁଛେ ଯମୁନା ଯେନେ ଖାଇଲା ଭାଗ। ଏକା ତ ହୁଲା ନାଇଁ ଚଲେ ଆଉ, ଏ ଫଟା କପାଳେ ବି ସାଜିଲା ଦାଉ। ଏ ମୋର ସଂସାର ଉଜାଡ଼ି ଆଜି ଦେଲୁ, ଏନ୍ତା କାହିଁ କଲୁ ଯମୁନା ନଈ। ଏ ମୋର ପରିବାରକୁ ଭୋକରେ ରଖିଲୁ, ଏନ୍ତା କାହିଁ କରିଲୁ ମାମୁଁ ଗୋ? ଏଟା ପୁରୁଣା ହେଲାନେ, ନୂଆ
ହ୍ୟାଲୋ।
ଏ ମୋର
ନାବିକ ରୋଲରେ ମୁଗ୍ଧ ହୋଇ ସନ୍ତୋଷ କୁମାର ସାହୁ, ତା ସାଙ୍ଗେ ଗୋଟେ ହେଲ୍ପର ଆଇଛି ରାଜୁ ବାବୁ, ରାଜେନ୍ଦ୍ର ସାହୁ। ନିଅ ନିଅ, ନାବିକ ଟିକେ ଆଉ ଟିକେ ଭଲ ଗାଇବ। ଦର୍ଶକମାନେ କ୍ଷୀର ତ ମତେ କହୁଥିଲେ ଯେ କ୍ଷୀର ତ ଛିଡ଼ା ହେଇଛି ନା, ଇଏ କ୍ଷୀର ତ ଭଣଜା। ତେଣୁ ତା ମୁହଁ ଯା, ଆ ମୁହଁ ତା, ତା ସ୍ୱର ଯା, ଆ ସ୍ୱର।
ମୋ ମାମୁଁ ନାଁ କେଡ଼େ ବ୍ରାଣ୍ଡ ଯେ ଦେଖ, ସେ ନ ଆଇଲେ ପଇସା ମିଳୁଛି, ସେ ଆଇଲେ କଣ ନ ମିଳିବ? ଏ ପୁଅ କଣ ଶିଖିଲା ଏଟା ଦେବିନି ନା ମଲା। ଶିଖିଲା ଭଳିଆ ଗୀତ ପଦେ ଗାଇବା। କଣ ଗାଇବା? ଗୁରୁଶ୍ରୀ ଶିଖିଧ୍ୱଜ ଦାସ, ସର୍ଟରେ କ୍ଷୀର। କଣ ମାଛ ମାରିବା? ହଁ, କେମିତି ମାରିବା?
ସୁନ୍ଦର ଢଙ୍ଗରେ, ସୁନ୍ଦର ସ୍ୱରରେ ଦର୍ଶକମାନଙ୍କୁ ଆଉ ଟିକେ ମୁଗ୍ଧ କରିବା ପାଇଁ ମୁଁ ଆପଣଙ୍କୁ ଆଉ 5 ମିନିଟ୍ ସମୟ ଦଉଛି।
ଆଜ୍ଞା।
ହଉ।
ଏ ମୁଇଁ କେଉଁଠି ଜାତି ଏ ମୀନ ମରାଗ ଆମର ଗୁରୁତି ଏ ଘାଟ କୂଳ ନଦୀ ପାଏ ନୀତି ଏ କାଟ ଲାଗ ମୋର ବିଉଟି ଥିଲେ ବାପ ଜାଣ ଗୋ କରୁଥିଲେ କାରବାର। ଫୁଲ ବେଉସା ମୋହର ଗୋ, ମୁଇଁ କରୁଛେ କେତେ ଆଦର। କାହାକେ ନାଇଁ କରେ ଭୀତି।
ଭକ୍ତି ବନିଶୀକୁ ଧରି ଗୋ ବୈରାଗ୍ୟ କଣ୍ଟା ଲଗାଇ। ଜ୍ଞାନ କେଚୁଆକୁ ନେଇ ଗୋ ଖଞ୍ଜି ଦେଇ ଅଛି ତହିଁ। ସେହିପରି କରେ ବୃତ୍ତି। ମୁଇଁ କେଉଁଠି ଅଧୁରା ସିନା ମରା ଗୋ ଆମର ମୂର୍ତ୍ତି। ଘାଟ କୂଳେ ଯଦି ତାର ନୀତି, କାତ ପେଲା ଗୋ ମୋର ଡ୍ୟୁଟି।
ଆଉ ନାବିକ ଭାଇ,
ଆଜ୍ଞା।
ଆପଣ ଯମୁନା କୂଳରେ ପହଞ୍ଚିଗଲେ।
ଆଜ୍ଞା।
ଯମୁନାର ଆର ପାଖକୁ ଟିକେ ଲକ୍ଷ୍ୟ ରଖନ୍ତୁ।
ଆରେ ପୁଅ, ଯମୁନା କୂଳକୁ ଯିବାରେ ପୁଅ।
ହଁ, ସୁନ୍ଦର ସ୍ୱର, ସୁନ୍ଦର ତାଳ, ବାଦ୍ୟ ଟିକେ କମ ହବ, କ୍ୟାସିଓ ଟିକେ କମ ହବ। ଦର୍ଶକମାନେ ଚାହୁଁଛନ୍ତି ଯେ ଆମେ ତାଙ୍କଠୁ କିଛି ନୂତନ ଆଶା କରିବୁ, ହେଲା? ସେଇ ହିସାବରେ ଆପଣ ଯିବେ। ଯମୁନାର ଆର କୂଳକୁ ଲକ୍ଷ୍ୟ ରଖନ୍ତୁ। ଆସନ୍ତୁ କାଳିଆ କଟା ସଖୀମାନେ ମଞ୍ଚକୁ।
ବାବାରେ, ଯମୁନା ଆର କୂଳକୁ ଯିବା। ଯିଏ ଡଙ୍ଗାଟା ଚଲେଇଲେ ସିନା ଯିବା। ଡଙ୍ଗା ତ ମୋର ଯୋଉଠି ହେଡ଼େ ଅଛି। ମୋ ଗାଡ଼ିଟାକୁ ଟିକେ ଷ୍ଟାର୍ଟ କରିବା। ବଜା ଟିକେ ତ। ଚାଲ ଚାଲ ରେ ଡଙ୍ଗା, ଇଏ ତ ତୋରା ଡଙ୍ଗା। ଚାଲ ଚାଲ ରେ ଡଙ୍ଗା ଚାଲ। ସକାଳୁ ଡାକ ପଡ଼ିଗଲାଣି। କେମିତି ଚାଲିବ? ଚାଲ ଚାଲ ରେ ଡଙ୍ଗା, ଚାଲ ଚାଲ ରେ ଡଙ୍ଗା ଚାଲ ରେ। ସକାଳୁ ଡାକ ପଡ଼ିଗଲାଣି। କି ଯୋଗେ ପାହିଲା ରାତି ବୁଦ୍ଧି ହୁଏ ଗଣା, କି ବେପାର ହେବ ଦାରୁ ସାରିଲା ଯମୁନା। ଦାଉ ସାରିଲା ଯମୁନା କପାଳ ଫଟା ତଦରା ନାମରେ ଆଜି ହେବି ହଟ ହଟା। ଭାରି ଭିଡ଼ ଲାଗିଛନ୍ତି, ଭାରି ଭିଡ଼ ଲାଗିଛନ୍ତି। ମୋ ଘାଟରେ ପାସେଞ୍ଜର କଣ କିରେ? ଭାରି ଭିଡ଼ ଲାଗିଛନ୍ତି କାଳି ତରୁଣୀ। ଚାଲ ଚାଲ ରେ ଡଙ୍ଗା, ଚାଲ ଚାଲ ରେ ଡଙ୍ଗା ଚାଲ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। ବାବାରେ, ସେତିକି ଥାଉ ରେ ପୁଅ।
ଚାଲିବନି। କିଆ ପାଇଁ ଚାଲିବନି ସାର୍ ଜାଣିଛନ୍ତି? କଣ ପାଇଁ? ଆଗଆଡ଼େ ବାଟ ନାହିଁ, ଆଗଆଡ଼େ ବାଟ ନାହିଁ ପରା। କିରେ ଘାଟିଆ ଜଗି ଅଛି ଘାଟ, ପାରି ହେବାକୁ ନାହିଁ ବାଟ। କେମିତି ଆଗକୁ ବଢିବି? ତମେ ତ ସେଣ୍ଟରରେ ବଇଛ। ଆଉ ଘାଟିଆ ଜଗି ଅଛି ଘାଟ, ପାରି ହେବାକୁ ନାହିଁ ବାଟ। ଏ ଯମୁନା ନଈ ଦୁଇ କୂଳ ଖାଇ, ଏ ଯମୁନା ନଈ ଦୁଇ କୂଳ ଖାଇ, ଦେଖ କି ଭୟଙ୍କର ସ୍ରୋତ। ଘାଟିଆ ଘାଟିଆ ଜଗି ଅଛି ଘାଟ, ଘାଟିଆ ଜଗି ଅଛି ଘାଟ, ପାରି ହେବାକୁ ନାହିଁ ବାଟ। ଶଳା କେଡ଼େ ବାଗରେ ଥିଲି, କହିଲି ଆଜି ସଣ୍ଡେଟା ଟିକେ ମଜାମସ୍ତି କରିବା। କିଏ ଡାକିଲା ମତେ? ଆଜି କଣ କରିବି, କଣ କରିବି? ଆମର ସାରଙ୍କର ନାଁ ଗାଇବା। କିଏ କିଲୋ ଆଜି ଉଡ଼ାଇ ମାରିବି ସାରି, ଉଡ଼ାଇ ମାରିବି ସାରି, କିଏ ଡାକୁଛି ମତେ? ଉଡ଼ାଇ ମାରିବି। ଉଡ଼ାଇବି ମୋ କାଟ, ଉଡ଼ାଇବି ମୋ କାଟ, ଥୟ ନ ହଉଛି ଆଜି ଉଡ଼ାଇ ମାରିବି। କେତେ ପଙ୍ଗ କେତେ ପାଣି କିଛି ନ ପାରୁଛେ ଜାଣି, କିଛି ନ ପାରୁଛେ ଜାଣି। ଆଉ ତଳକୁ ମାରିଲେ ଉପରକୁ ଯାଉଛି ଆଜି ଉଡ଼ାଇ ମାରିବି। ଆଉ କାମଦେବୀ ରାତ ଶିଳା ନୀଳି ଶିଳାଟା ନୀଳା ପଡ଼ିଯାଇଛି ରେ ପୁଅ। କାମଦେବୀ ରାତ ଶିଳା ନୀଳି ପଡ଼ି ସେଠି, ଶିଳା ନୀଳି ପଡ଼ି। ଆଉ ଭଉଣୀ ଦେଖିନ ଚଟା କଣ ହଉଛି? ହଜି ଯାଉଛି ଆଜି ଉଡ଼ାଇ ମାରି। କେତେ ଆଣିଛ କଉଡ଼ି ସବୁ ଆଜି ଦେବି ଝାଡ଼ି, ସବୁ ଆଜି ଦେବି। ଆଉ ପେଟ ପାଇଁ ଦେବର ଜନ, ପେଟ ପାଇଁ ଦେବର ଜନ, ଘାଟ ଜଗିଛି ଆଜି ଉଡ଼ାଇ ମାରି। କିଲୋ ମାଛ ନବ ମାଛ, କାଠୁଆ କାଠୁଆ ନବ କାଠୁଆ। ନାହିଁ, ମୁଁ କଣ କରିବି ଆଉ? କିଲୋ କେନ ଏ ଭଙ୍ଗା ନାବେ ପାନି ପଶୁ ଛେ ଗବ ଗବ। ମୋଟା ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି ମୋ ଶେଉଳ ନେବ? କିଲୋ ମୋଟା ମୋଟା ବୁଢା ବୁଢା କଣ୍ଟିଆ ନେବ, ମାଗୁର ନେବ, କରାଣ୍ଡି ନେବ କି ମୋ କନ୍ଦିକୁ ନେବ? କେନ ଆଇଛ? ମୋଟା ମୋଟା ବୁଢା ବୁଢା କାଠୁଆ ନେବ କି ବାନ୍ଧି ନେବ? ମୋଟା ମୋଟା ବୁଢା ବୁଢା କଣ୍ଟା ନେବ, ଶେଉଳ ନେବ କି ମାଗୁର ନେବ? ଦେଖି ତୁମ ଚେହେରା ସାରା ମୋର କାଟଟିଆ ହେଉଛେ। ଚାଲେ ପଶିଛି କୋରାଣ୍ଡି, ହେଉଛି ଶଳା ଦରାଣ୍ଡି। ଚାଲେ ପଶିଛି କୋରାଣ୍ଡି, ହଉଛେ ଖାଲି ଦରାଣ୍ଡି। ଏ ବାବା ଯଦି ପ୍ରିୟ ଯଦି ତୁମରି ଲାଭ। ମୋଟା ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି ମାଗୁର ନେବ? ମୋଟା ମୋଟା ବୁଢା ବୁଢା କଣ୍ଟା ନେବ, ମାଗୁର ନେବ, ଶେଉଳ ନେଇ କାଳିଆ କଟାରେ ଦେବ। ଡାକୁଅଛ କିଲୋ ତୁଣ୍ଡ ନାଇଁ ପାରୁଛେ ବାରିର, ତୁଣ୍ଡ ନାଇଁ ପାରୁଛେ ବାରି। ଆଉ ପାହାନ୍ତିଆ କାଳେ ଏ ନଈ କୂଳେ କୂଳେ, ପାହାନ୍ତିଆ ହେଇନି ରେ, ଏ ସଞ୍ଜ ବୁଲଟାରେ ନଈ କୂଳେ କୂଳେ ଶୃଗାଳ ଦେଶନେ ଲଢ଼ିଲ କିଏ ଛାଡୁଛ ହୁରି? ତୁଣ୍ଡ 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 ଶୁଭେ ଝିଅ ବହୁ ପରିଲ କିଏ ଛାଡୁଛ ହୁରି?
ଆଗରାଇ ଘାଟିଆଙ୍କର ପୁଅ ବୁଝିପାରିବ।
ଏ ଝିଅ, କଥା କିଛି ନାହିଁ, ପରିଚୟ ଦିଅ। ଗୋଟେ ପଦ ଆଲବମ, ଏହାପରେ ଆଉ ନାହିଁ ଆଲବମ ହେଲା।
ଆରେ ମୋର ନାମ କହୁଥିବା ନାଉରୀ ଭାଇ, ସବାଇଟା ନେଇ ଆସିଛୁ ରେ କରସ ଦହି। ଯିବା। ଆରେ ମୋର ନାମ କହୁଥିବା ନାଉରୀ ଭାଇ, ସବାଇ ନେଇ ଆସିଛୁ ରେ କରସ ଦହି।
ପାର କରିଦେଲେ ମଥୁରା ହାଟେ ବିକିବୁ ଗୋରସ ଛେନା। ଯୁଗ ପର କଇରେ ନାଉରି ଭାଇରେ ନବକୁଆଣ ବାହିରେ ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ନାଉରି ଭାଇରେ ନବକୁଆଣ ବାହିରେ ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ନିତ୍ୟ ବୃନ୍ଦାବନ ରାଧା ନାମ ମକରାଧାର ନିତ୍ୟ ବୃନ୍ଦାବନ ରାଧା। ବୃଷଭାନୁ ପିୟର ବୃଷଭାନୁ ପିୟର ମାତା ନାମ ନିତ୍ୟ ବୃନ୍ଦାବନ ରାଧା। ନାମ ନିତ୍ୟ ବୃନ୍ଦାବନ ରାଧା।
ୟା ପୂର୍ବରୁ ମୁଁ କହିଥିଲି, ଯେତେବେଳେ ସଖୀ ନାବିକ ଆସିବ, ନାବିକ ହବ ଭିଲିଆନ, ସଖୀ ମାନେ ହେବେ ହିରୋଇନ।
ଆଜ୍ଞା। ଆଜ୍ଞା। ଓହୋ।
ଆପଣଙ୍କର ପ୍ରତିକୃତି ହବ, ଚିହ୍ନା ପରିଚୟ ହବ, ତାପରେ ଯାଇକିନା ବସ୍ତ୍ର ହରଣ ହବ।
ଓହୋ।
ଜବରଦସ୍ତିଆରେ ଏବେ ଯୋଉଟା କହୁଛି, ସେ ଜିନିଷଟା କହିବାଟା ବି ମା ମାଉସୀ ଥିବେ, ଏଇଟା କହିବାଟା ଠିକ ନୁହଁ।
ହଁ।
ତମେ କେମିତି କରିବ, କଣ କରିବ, ଦି ଜଣ ଭିତରେ କେମିତି ମୀମାଂସା ହବ, ତମେ ଚିନ୍ତା କରିବ, ହେଲା? ସେଇ ଅନୁସାରେ ତମର ଝାଳ ବାହାରିବା ଦରକାର।
ଆଜ୍ଞା।
ତମ ଦେହରୁ ତ ଝାଳ ଟିକେ ବାହାରୁନି, କି ନାଚ ନାଚୁଛ?
ସାର୍,
ମଜା ବି ହଉନି, ଟିକେ ମଜା ବି ହଉନି।
ମୁଇଁ
ଦର୍ଶକ ଦେଖିବେ କଣ?
ଭାବୁଥିଲି ହିରୋ ହେବି ଯେ ବୁଲେଟରେ ବୁଲେଇ ନେବି।
ଦେଖିଲା ବେଳକୁ ଭିଲିଆନ ହେବି।
ଚିହ୍ନା ପରିଚୟ ହେଲା ପରେ ଆପଣ ହିରୋ ହେବେ। ଚିହ୍ନା ପରିଚୟ ହେଲା ପରେ ହିରୋ ହେବେ।
ଏଇଟା ଭିଲିଆନ।
ଏବେ ଭିଲିଆନ।
ନା, ଚିତା ବାଘ ହେବି ଏବେ। ବାଘ ଆଜି କଣ ବାଲିଆ ବାଲିଆ ଲାଗୁଛି, କାହିଁ କାଳିଆ ଜଣା ପଡୁନି। ଏ ତମ ବାଲିଆରୁ ବି। ଓହୋ, ଏ ଦେଖ ବାଘ ଘରେ ମିରିଗ ନାଟ। ଏ ଦେଖ ବାଘ ଘରେ ମିରିଗ ନାଟ, ଦେଖ ରେ ଦେଖ ବାଘ ଘରେ ମିରିଗ ନାଟ। ଏ ବାଘ ଘରେ ମିରିଗ ନାଟ, ନାଟ ରେ ନାଟ, ବାଘ ଘରେ ମିରିଗ ନାଟ। ଏ ନୀଳ କନ୍ଦରିଆ ବାଘ ବସି ଅଛି ହରି ମୁଖ ଦାଗରା ରୂପ ନାଇଁ ଦେଖେ ମହାନାଟକ। କଳି ମିରିଗ ଘରେ ନାଟରେ ବାଘ ହାତେ ନାହିଁ କି ଚାଟ, ନାଟରେ ନାଟ ବାଘ ଘର ମିରିଗ ନାଟ। ଗୋପପୁର ରାମା ଅନ୍ଧାର ଅନ୍ଧାର ହେଲ ଆଗର, ହେଲ ଆଗର। ମନେ ସନ୍ଦେହ ଲାଗେ ମୋହର ଗୋପିଏ ଗୋ। ଯେବେ ଗୋପପୁରେ ଘର, ଯେବେ ଗୋପପୁରେ ଘର, ପଚାରୁଛି କିଛି ଗପ ଖବର, ଗପ ଖବର। ଠିକ ଠିକ ଦେବ ଉତ୍ତର ଗୋପିଏ ଗୋ। ଯେବେ ଗୋପପୁରେ ଘର ଗୋପିକା ଆଗ ମତେ ବତାଇବ। ଆଉ ଗୋପନୀ ଝରିକା କାହାକୁ କହନ୍ତି? ଗୋପନୀ ଝରିକା କାହାକୁ କୁହନ୍ତି? ଠିକରେ ଦେବ ଉତ୍ତର ଆମ ଗୋପ ବହି। ରମେଶ ହୁଏ ବିନୟୀ ଆମ ଗୋପ ବହି।
ଆଉ ଲୋକ ନାହିଁ, ପ୍ରଶ୍ନ ବୁଝିହେଲା?
ଗୋପ ନିର୍ଝରିକା କାହାକୁ କୁହନ୍ତି?
ଗୋପ ନିର୍ଝରିକା କାହାକୁ କହନ୍ତି? ଉତ୍ତର ଦିଅ।
ଆଜି ସିଏ ଏବେ ଭିଲିଆନ ହେଲେନି କି? ମୁଇଁ ମିନୁ ମହାପାତ୍ର ଆଜି ଖାଣ୍ଟି ଦେବି ଅପରା ଶିଳ୍ପ ମହିଳା। ଶୁଣ ଗୋ।
ଗା ଗା ଗା।
ଶୁଣ ଗୋ ଘାଟ ଧୀବର, ପଚାରିଛ ତାହାନି
ତାଳ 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 ମାନ।
ଉତ୍ତର ଦେବି ଉତ୍ତର ଧୀବର। ନନ୍ଦକୁ ଯେ ପରା କହି, ନନ୍ଦକୁ ଯେ ପରା କହି, ତାହା
ଯମୁନା ନଦୀକୁ ମଧ୍ୟ କୁହାଯାଏ। ସଠିକ କହିଲି ତତେ ଆଣ ନାବ ଧରି। କରିଦିଅ ଶୀଘ୍ର ପାରି ଆଣ ନାବ ଧରି।
ଝିଅ, କଥାଟା କହିଲୁ ଉତ୍ତରଟା।
ଆଜ୍ଞା, ଯମୁନା ନଦୀକୁ ଗୋପ ନିର୍ଝରିକା।
ଯମୁନା ନଦୀକୁ ଗୋପ ନିର୍ଝରିକା କୁହାଯାଏ, ନାଇଁ କି? ହଁ। ସମୟ ତ ମୋ ପାଖରେ ନାହିଁ, ରାତି 9ଟା ଭିତରେ ଆମେ ଶେଷ କରିବା। ତାଙ୍କୁ ହିଁ ଯେତିକି ଦିଆଯାଏ ତମକୁ ସେତିକି ଦିଆହବ। ଗୋଟେ ପଦ ଅସୁବିଧା।
ଅସୁବିଧା ଯେ ତାଳ ଆଡ଼େ ଟିକେ ଯିବା କି?
ହଁ, ତାଳ ମାନ ଉପରେ ଆଲବମ ନାହିଁ। ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଚଉତିଶା ୟା ଉପରେ ଚାଲିଲେ ଆହୁରି ଭଲ ଲାଗିବ।
ଦେଖିବୁ ଦେଶ ବିଳାସରୁ ପଦେ ଆଉ ସାର୍, ଏଟା ହିରୋ ପାଇଁ ଏକା।
ହଁ।
ଭିଲିଆନ ପାଇଁ ନାହିଁ। ଆଉ ବିଭୂଷଣ ପୁଷ୍ପେ ଜାକାନ୍ତି ବିଭୂଷଣ କରି କନ୍ୟାକୁ ଆଣ। ବିଭୂଷଣ ପୁଷ୍ପେ ଜାକାନ୍ତି ବିଭୂଷଣ କରି କନ୍ୟାକୁ ଆଣ। ବରଣ କରି ରାମ ପାଦେ ବସୁ, ବରଣ କରି ରାମ ପାଦେ ବସୁ, ସେ ବଳି ଦେଲେ କୌଶିକ ଯେ। ବଳି ଦେଲା ପରେ ଗଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ତାପରେ ଅସୁବିଧା ହେଲା କଣ? କହିଲା ବସି ନାହିଁ ଯେ ରମଣୀ ଘନ ସନେ, କି ସୁଖ ମିଳିବ ବସି ରତ୍ନ ସିଂହାସନେ। ଭାଗ୍ୟହୀନ ସେ ପୁରୁଷ। ନାହିଁ ଯେ ରମଣୀ ଅଷ୍ଟ ସୁଧାରସ। ଭାଗ୍ୟହୀନ ମୁହିଁ ଆଲୋ ଗୋପ ଗଇ ଦିଅ ଅଷ୍ଟ ସୁଧାରସ। ତମ ସୁଧାରସ ଆଜି ପାନ କରିଦେଲେ ପାରି କରିବି ଅବଶ୍ୟ ଆଲୋ ଗୋପ ଗଇ। କ୍ଷୀର ନ ହୁଏ ବିନଇ ଆଲୋ ଗୋପ ଗଇ।
ଅସୁବିଧା ବୁଝିହେଲା?
ଆଜ୍ଞା, ତାଙ୍କ କହିବା ଅର୍ଥ ହେଲା ଯେ ରାଧାଙ୍କୁ ସେ ଅଷ୍ଟବସୁ ପାଇବେ।
ଅଷ୍ଟ ସୁଧା ରସ କଣ ତମେ କୁହ ନୁହେଁ କି?
ଆଜ୍ଞା, ଅଷ୍ଟ ସୁଧାର ରସଟା ଦେଲେ ପାନ କରିକିନା ପାର କରିବେ ଆଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କାଳିଆ ନାବିକ ଗୋପୀନାଥ ସନ୍ନ୍ୟାସ କାଳିଆ।
ଗୋଟେ ନାବିକ ଗୋପୀନାଥ ସଖୀ ଆସ।
ପଦୁ ଗଳୁଛି ମକରନ୍ଦ। ପ୍ରେମ ରସପାନ କରି ଏଣେ ତ ଦିନେ ବ୍ରଜ ନାରୀ। ନାରୀଙ୍କ ଭୟରେ ରହୁନି ଭୟରେ। ଯିଏ ରାଧାକୁ ପାଇବ, ଯେ କୃଷ୍ଣକୁ ଜପ କଲେ କି ରାଧାକୁ ପାଇବ। ଆଗ ଏ ବଳ ଅଷ୍ଟଦଶ ରସ ଦବା ନା ଆଉ। ଆଗ ଏ ବଳ ମନ ବିମନ ସୁମନ କୁମନ, ଇଏ ହଉଛି ପାଞ୍ଚ ମନ। ଯଦି ସୁମନ ଚିତ୍ତରେ ତୋର ଯଦି ରାମ ନାମ କିମ୍ବା ରାଧାକୁ ଭଜିବୁ, ତୁ ନିହାତି ପାଇବୁ। ଆଉ ଶୁଣ ଗତରାଇ, ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଆଉ ସୁମନ ଚିତ୍ତରେ ନାବକୁ ଆଣିଲେ, ସୁମନ ଚିତ୍ତରେ ନାବକୁ ଆଣିଲେ, ପାଶରେ ଦେବି ମୁଁ ଦେଇ ଗତରାଇ। ରାଧା କୃଷ୍ଣ ଜପ କହି ଗତରାଇ। ଆଜ୍ଞା, ମୋ କହିବାର ଅର୍ଥ ହେଲା ଟିକେ ସାରେ, ଯେମିତି ମରା ମରା କହିକି ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇ ଉକା ପାଲଟିଗଲେ, ଅହଲ୍ୟା ଯେମିତି ପାଶା ହେତା ହେଇଗଲେ, ସେଇଭଳିଆ ଯଦି ତୁ ରାମ ରାମ ଯେମିତି ଜପ କରିବୁ, ସେ
ବୁଝି ସାରିଲୁଣି, ତମେ ଯୋଉଟା କହିଲେ ବୁଝି ସାରିଲୁଣି।
ହ୍ୟାଲୋ,
ତାହିଁରେ ଯଦି ରାଧା କୃଷ୍ଣକୁ ଜପ କରିବୁ, ତାହେଲେ ନିହାତି ଅଷ୍ଟଦଶ ପାଇବୁ। ଖାଲି ନାଇଁ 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 ମ।
ରହ, ଟିକେ ରହିଯା। ତୁ ଏବେ ଗାଇଲୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆମେ ଗୋବିନ୍ଦ 5 ଥର କହିପାରିଥାନ୍ତେ, 10 ଥର ବି କହିପାରିଥାନ୍ତେ, 20 ଥର ବି କହିପାରିଥାନ୍ତେ। ପ୍ରଥମ ଗୋବିନ୍ଦ କିଏ, ଦ୍ୱିତୀୟ ଗୋବିନ୍ଦ କିଏ, ତୃତୀୟ ଗୋବିନ୍ଦ କିଏ କହ।
ନାବିକ ଭିତରେ ପ୍ରଶ୍ନ ରହିବ, ଉଭୟ ନାବିକମାନଙ୍କ ପାଇଁ ପ୍ରଶ୍ନ ରହିବ। ତମେ ସେ ଯୋଉ ନାବିକ ପଚାରିଲେ, ସୁଧା କହିଲେ ଅମୃତ ରସ କହିଲେ, ତାଙ୍କ କହିବା କଥା ଟିକେ ବୁଝିପାରିଲେ ହବ, ବୁଝି ନ ପାରିଲେ ମସ୍ତିଷ୍କ ଭ୍ରମ ହବ। ହଉ ହେଲା, ହଉ ଆମର କାଳିଆକଟା ନାବିକ ଆସ, ତମେ ଏଇଠି ବସ, ଆଉ ଯାଅନି ସିଆଡ଼େ, ଏଇଠି ବସ। କଳି ଯେ ସେପଟେ ନାବିକ ପଟେ ସଖୀ। ହଁ, ସେତିକି ସମୟ ଆମେ କମ କରିବା। ହଉ ହଉ, ସରୁ ସରୁ ଦେବ। ହଉ ନାବିକ ଆସ, କାଳିଆକଟା ନାବିକ ଆମର ଗୋପୀନାଥ ପୁର ସଖୀ ଭିତରେ ନାଭେ କେଳି ବୃତ୍ତରେ କେବଳ କଳି ହବ, ଢଗ ନାହିଁ, ଆଲୋକ ନାହିଁ। ହଉ ଆରମ୍ଭ କରିବ ସଖୀ ମାନେ।
ହ୍ୟାଲୋ ହ୍ୟାଲୋ।
ଦେଖୁଛୁ, ଖାଲି ମୁଢି ଦେବେ, ରସ ବାହାରି ପଡିବ। ମାମେ ହେଇଛୁ ଠିଆରେ ପେଚା ମୁଆଁ, ନୁହେଁ ଦେବି ତୋର ନିଆଁ।
ନିଆଁ ଦେବେ।
ନାଚି ଦେବି ଏକାଥରେ ବୁଢାକୁ ଜାଣିଛୁ।
କାଳି ତୋରି ଛତର ଖାଇ ଗାଲ ଭାଙ୍ଗି
ସରିଲା। ଆଲେ ରେ ବଉଳ, ନୂଆ ପାଣି କହନି, ଧୀରେ ପାଣି ପଥର କାଟେ।
ଏ ଝିଅ।
ତା ପଥର ଆଜି ବୋଲେ କାଟିଦବ ଯେ ଆଉ ଧୀରେ ଧୀରେ ସେ ଚାଲିବା ବନ୍ଦ କରିଦବ।